27 ବର୍ଷ ପରେ ଘରକୁ ଆସିଛି ହଜିଲା ପୁଅ। ବୁଲିବାକୁ ଯାଇ ହଜି ଯାଇଥିଲେ ରାଧେଶ୍ୟାମ। ଦୀର୍ଘ 27 ବର୍ଷ ପରେ ଅଚାନକ ଆସି ଘରେ ପହଞ୍ଚିଥିଲେ। ତାଙ୍କୁ ଦେଖି ପରିବାର ମୁହଁରେ ଖେଳିଯାଇଛି ଖୁସିର ଲହରୀ। ଆସନ୍ତୁ ଦେଖିବା କଣ୍ଟାମାଳରେ 27 ବର୍ଷ ପରେ ଘରକୁ ଫେରିଛି ହଜିଲା ପୁଅ। ଖୁସିରେ ବିଭୋର ହୋଇଛନ୍ତି ପରିବାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡ଼ଭେଲିପଦର ଗ୍ରାମର ରାଧେଶ୍ୟାମ ମହଲା 27 ବର୍ଷ ପରେ ଘରକୁ ଫେରିଛନ୍ତି। ତାଙ୍କୁ ଦେଖିବାକୁ ଗାଁରେ ହେଇଛି ପ୍ରବଳ ଭିଡ଼। ପରିବାରବର୍ଗ ମଧ୍ୟରେ ଖୁସିର ଲହରୀ ଖେଳିଛି। ରାଧେଶ୍ୟାମ ହେଉଛନ୍ତି ପରିବାର ବଡ଼ ପୁଅ। ସେ ବାହା ହୋଇ ଏକମାତ୍ର ପୁଅ ଦିଲୀପ ଯେତେବେଳେ 1 ବର୍ଷ ବୟସ ହୋଇଥିଲା, ସେତେବେଳେ କୌଣସି କାରଣବଶତଃ ସେ ଘର ଛାଡ଼ି ଯାଇଥିଲେ। ମୁମ୍ବାଇ, ସୁରାଟ, ଗୁଜୁରାଟରେ ରହିଲା ପରେ ଗତ 4 ବର୍ଷ ହେଲା ରାୟପୁରରେ ରହି ଆସୁଥିଲେ। ହଠାତ୍ ଗୁରୁବାର ଦିନ ସନ୍ଧ୍ୟା 7ଟାରେ ରାଧେଶ୍ୟାମ ଆସି ଗାଁରେ ପହଞ୍ଚି ହିନ୍ଦୀରେ କଥାବାର୍ତ୍ତା କରିଥିଲେ। ଏ ଖବର ପ୍ରଚାରିତ ହେବା ପରେ ତାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ରାଧେଶ୍ୟାମକୁ ପାଇ ଖୁସିରେ ବିଭୋର ହୋଇଛନ୍ତି ପରିବାର। ପରିବାର କହିଲେ ସ୍ତ୍ରୀ, ପୁଅ, ବୋହୂ ଏବଂ ନାତି ନାତୁଣୀ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ମୁଁ ଥିଲି ଦୀର୍ଘ 27 ବର୍ଷ ବାହାରେ ଥିଲି।
କେନ୍ କେନ୍ ଥିଲେ?
ଇନ୍ଦୋରରେ ଥିଲି ମୁଁ, ଏକି ଜାଗାରେ 27 ବର୍ଷ ସେଇଠି କାମ କରୁଥିଲି। ସେଇଠୁ ମୁଁ ଏବେ ଘରକୁ ଆସିଛି। ପରିବାର ଛାଡ଼ିକି ଯାଇଥିଲି, ଏବେ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବି ଖୁସିରେ ଅଛନ୍ତି।
କେମିତି ଥିଲେ?
ମୁଁ ସେମିତି କାମ କରିବା ପାଇଁ ଯାଇଥିଲି, ଘର ଥୋଡ଼େ ଅସୁବିଧା ଥିଲା, ସେଇଥିପାଇଁ।
ଏବେ ନାତି ନାତି
ଆସିପାରିନଥିଲି। बहुत खुशी की माहौल, बहुत खुश है, हम सब खुश है, हमारी परिवार खुश है, बाल बच्चे खुश है। हाँ।
ହେଟା କାମ ଜାଗାରେ ଆମେ ତ ଯାଇଛେ କରି ବୋଲିକିରି ବୋଇଲା ସୂତାମିରେ। ଆଉ ଭାଇ କାମ କରୁଥିଲା ଯେ ବାରିପଦା ସୂତାମିଲ ଯାଉଛେ ବୋଲିକିରି ବୋଇଲା ମହାରାଷ୍ଟ୍ରକେ। ଆଉ ସେ ଗଲା ପରେ ଲୋକ ବି ଫେରି ଆସିଲେ, ଆର୍ ଭାଉ ଫିରି ନାଇଁ ଆସି କାଣା ଭାବଲା ଯେ ଆରେ ମୁଇଁ କେନ୍ଥି କରି ରହିଗଲା, କାଣା କଲୁ ବୋଇନୁ। ଆମେ ଖୋଜି ଖୁଜା କନୁ ବି ନାଇଁ ପାଇନୁ ତାହାକେ। ଆଉ ଦୁରିଆ ଦୁରିଆ ପୁରା ପଲେଇ ବସଲା। ଆର୍ କେନ୍ ଆଣେ ନୁରମୁ ବୋଲିକିରି ବଇନୁ। ଯେତେବେଳେ ଆମେ ସବୁଆଡ଼େ ବାପା ମା ଝୁରି ଝୁରିକି ତାକର୍ ଲାଗି ଖରାପ ହେଇଗଲେ। ଆର୍ ମହାପ୍ରଭୁ ବି, ଆମର ଅଷ୍ଟକୋଟି ଦେବତା ମାନେ ବି ଅଛନ୍। ଆମେ ପୂଜା ପାଠ କରି କରି ମହାପ୍ରଭୁକେ ସଦାବେଳେ ସ୍ମରଣା କରୁ, ମୋର୍ ଭାଇ ଭଲସେ ଥାଉ ଆର୍ ଯେ ଆପଣ ଆସୁନ୍ ବୋଲିକିରି।
ଯେହେତୁ ଆଜି ଫେରିଛନ୍ ତ ପରିବାରରେ କେତେ ଖୁସି?
ହଁ, ଆଜି ଯେହେତୁ ଫେରିଛନ୍, ପରିବାର ଆମର ସବୁ ଖୁସି ଅଛନ୍। ଆମର ଲୋକ ବାକ, ଗାଁ ମା, ମୋର୍ ଭାଇ ଦାଇ ସମସ୍ତେ ପୁରା ବହୁତ ଖୁସି ଅଛନ୍। ଖାଲି ମା ବା ନାଇଁନ।
ସାଙ୍ଗକେ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଆସିଥିଲେ, ମୁଁ ଘରେ ନାଇଁ ଥିଲି। ଖବର ପାଇଲେ ଆଜି ସକାଳ 8 ବଜେ ଯେତେବେଳେ ପହଞ୍ଚିଲି, ତାପରେ ସବୁ ଖବର ପାଇକିରି ମୁଁ ଆସିଛି ଦେଖି।
କେତେ ଖୁସି?
ବହୁତ ଖୁସି।